ଆଜି ମୁଁ ଶବ୍ଦହୀନ ଅଛି, ଜାଣିପାରୁନି କ'ଣ କହିବି। ଆମ ଜୀବନରେ କେତେ ମୁହୂର୍ତ୍ତ ହୁଏ, କେତେ କ୍ଷଣ ହୁଏ, ଯେତେବେଳେ ଆମ ପାଖରେ ଶବ୍ଦ ରହୁନାହିଁ ଅଭିବ୍ୟକ୍ତି କରିବା ପାଇଁ। ସତରେ ଆଜି ମୋର ଶବ୍ଦ ନାହିଁ, ମୁଁ ଅଭିଭୂତ ଅଛି। ଆଜି ଭୁବନେଶ୍ୱର ଠାରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଖାପାଖି 17,000ରୁ ଉର୍ଦ୍ଧ୍ୱ ଲୋକ ନାମାଙ୍କନ ର୍ୟାଲିରେ ଥିଲେ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କୋଣ ଅନୁକୋଣରୁ ଭାଇ ଭଉଣୀମାନେ ଆସିଥିଲେ। ପ୍ରତ୍ୟେକ ବର୍ଗର ଲୋକ ଥିଲେ, ପ୍ରତ୍ୟେକ ବୟସର ଲୋକ ଥିଲେ। ତା ଛଡ଼ା ଅନ୍ୟ ଜିଲ୍ଲାରୁ ବି ମୁଁ ଦେଖିଲି କେତେ ଜଣ ଏଇ ନାମାଙ୍କନ ର୍ୟାଲିରେ ସାମିଲ ହେଇଥିଲେ। ଜଣା ପଡ଼ିଯାଉଛି ଯେ ଏଥର ଜନତା ଲଢ଼େଇ ଲଢ଼ୁଛନ୍ତି। ମୁଁ ଏଥର ନିର୍ବାଚନ ଲଢ଼ୁନାହିଁ, ଏଥର ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ବିପକ୍ଷୀ ଦଳରେ ଯେଉଁମାନେ ଅଛନ୍ତି, ଯିଏ ଯେଉଁଠି ଅଛନ୍ତି, ସମସ୍ତଙ୍କୁ ଗୋଟିଏ କଥା କହିବି, ବହୁତ ସ୍ପଷ୍ଟ ଭାବରେ କହିବି ଯେ ଜନତା କେବେ ବି ପରାଜିତ ହେବେ ନାହିଁ, ଜନତା ଅପରାଜିତ ହିଁ ରହିବେ। ବନ୍ଧୁଗଣ, ଆଜି ଅଭିଭୂତ ଅଛି। ଯେମିତି ମୁଁ କହିଲି, କିଛି ଦିନ ତଳେ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ବହୁତ ବଡ଼ କଥା କହିଲେ। ସେ କହିଲେ ଓଡ଼ିଆ ଅସ୍ମିତା ବିପଦରେ ଅଛି। 5 ବର୍ଷ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାରକୁ 4.5 କୋଟି ଓଡ଼ିଶାବାସୀ ସୁଯୋଗ ଦିଅନ୍ତୁ, ଏଇଟା ତାଙ୍କର ବିନତି ଅଛି। ସେ ବହୁତ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ କହିଲେ ଯେ ଆମେ ଦେଖେଇବାକୁ ଚାହୁଁଛୁ ଯେ ବିକାଶର ଅର୍ଥ କ'ଣ ହେଉଛି, ବିକାଶରେ ଗତିର ଅର୍ଥ କ'ଣ ହେଉଛି। ଯୋଉ ଯୋଉ ଜାଗାରେ ଏନଡିଏର ସରକାର ରହିଛି, 16ଟା ରାଜ୍ୟରେ ଏନଡିଏର ସରକାର ରହିଛି, ସେଇଠିକାର ବିକାଶର ଗତି ଦେଖନ୍ତୁ, ବିକାଶର ପ୍ରକୃତି ଦେଖନ୍ତୁ। ଆଉ ଏଇଠି ଓଡ଼ିଶା ରାଜ୍ୟରେ ବିକାଶର ସ୍ଥିତି ଦେଖନ୍ତୁ। ଗୋଟିଏ ଦଳ ବିଜୁ ଜନତା ଦଳ 23 ବର୍ଷ ହେଲାନି ସରକାର କରିଛି, ଆଉ ବର୍ତ୍ତମାନ ଏଟା ନିଷ୍କ୍ରିୟ ସରକାର ଯଦି କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀ ଗଭର୍ଣ୍ଣମେଣ୍ଟକୁ ଆଉଟସୋର୍ସ କରିଦେଇଛନ୍ତି, ଏଟା ଆମେ ସମସ୍ତେ ଜାଣିଛୁ। ମାର୍ଚ୍ଚ 2020 ଠାରୁ ପ୍ରାୟତଃ ମାନନୀୟ ମୁଖ୍ୟମନ୍ତ୍ରୀ ସେକ୍ରେଟେରିଏଟ ବି ଯାଇପାରିନାହାନ୍ତି, ଏଟା ଆମେ ସମସ୍ତେ ହୃଦୟଙ୍ଗମ କରୁଛୁ। ନବୀନ ନିବାସ ଭିତରେ ରହୁଛନ୍ତି। ଆଦରଣୀୟ ଅମିତ ଶାହ ଜୀ 3 ଦିନ ତଳେ କହିଲେ ଓଡ଼ିଶା ରାଜ୍ୟକୁ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଜଣେ ଯୁବ ମୁଖ୍ୟମନ୍ତ୍ରୀ ଦରକାର, ଲୋକଙ୍କର ଭାଷାରେ କଥାବାର୍ତ୍ତା କରୁଥିବା ମୁଖ୍ୟମନ୍ତ୍ରୀ ଦରକାର, ଲୋକଙ୍କ ସାଙ୍ଗରେ ଭଲ ଭାବରେ ସମ୍ବାଦ ସ୍ଥାପିତ କରୁଥିବା ମୁଖ୍ୟମନ୍ତ୍ରୀ ଦରକାର। ଆଜି ଯେ ସମର୍ଥନ ର୍ୟାଲି ହେଲା, ମୁଁ ସମସ୍ତଙ୍କ ପ୍ରତି ନିଜର ଆଭାର ପ୍ରକଟ କରୁଛି। ମହାପ୍ରଭୁ ଜଗନ୍ନାଥଙ୍କୁ ଆନ୍ତରିକତା ସହିତ ମୁଁ ପ୍ରଣାମ ଜଣାଉଛି, ମହାପ୍ରଭୁ ଲିଙ୍ଗରାଜଙ୍କୁ ପ୍ରଣାମ ଜଣାଉଛି। ମୋର ନେତା ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ପ୍ରଣାମ ଜଣାଉଛି ଯେ ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଭାଇ ଭଉଣୀମାନଙ୍କର, ଲୋକଙ୍କର ସେବା କରିବା ପାଇଁ ମୋତେ ସୁଯୋଗ ଦେଲେ। ଆଉ ମୁଁ ଆଜି ଆପଣ ସମସ୍ତଙ୍କ ମାଧ୍ୟମରେ ପାଖାପାଖି 20 ଲକ୍ଷ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମୋର ଅତି ପ୍ରିୟ ନମସ୍ୟ ଭାଇ ଭଉଣୀମାନଙ୍କୁ ଗୋଟିଏ କଥା କହିବି ଯେ ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ଆପଣ ସମସ୍ତଙ୍କର ସ୍ନେହ ଚାହୁଁଛି। ଆପଣ ସମସ୍ତେ ମୋତେ ଶକ୍ତି ଦିଅନ୍ତୁ, ଉର୍ଜା ଦିଅନ୍ତୁ। ଆମମାନଙ୍କୁ ସମସ୍ତଙ୍କୁ ମିଶିକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ, ଭୁବନେଶ୍ୱର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିକୁ ପୂର୍ବୀ ଭାରତର ସର୍ବଶ୍ରେଷ୍ଠ ସଂସଦୀୟ କ୍ଷେତ୍ରରେ ପରିଣତ କରିବାର ଅଛି। ଜଗନ୍ନାଥଙ୍କ ରଥକୁ କେବଳ ମୁଁ ଟାଣି ପାରିବି ନାହିଁ, ଆମେ ସମସ୍ତେ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବା। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଟିକେ କ'ଣ କହିବେ, ଆପଣଙ୍କର ତ ସଂସଦୀୟ କ୍ଷେତ୍ର ବେଗୁନିଆ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଘୋଷଣା ହେଇପାରୁନାହିଁ। ଆକ୍ଚୁଆଲି କ'ଣ ପ୍ରାର୍ଥୀ ମିଳୁନାହାନ୍ତି ନା ଅଲଗା ଦଳ ପ୍ରାର୍ଥୀକୁ ଅପେକ୍ଷା କରୁଛନ୍ତି?
ଦେଖନ୍ତୁ, ଆମ ଦଳ ଜାତୀୟ ଦଳ। ଆମ ଦଳରେ ନବୀନ ନିବାସରେ ଦୁଇ ଜଣ ବସିକି ଟିକଟ ନିର୍ଦ୍ଧାରିତ କରନ୍ତି ନାହିଁ। ଆଉ ଥରେ କହିବି, ଆମ ଦଳ ଜାତୀୟ ଦଳ, ଲୋକତାନ୍ତ୍ରିକ ଭାବରେ ସର୍ବେକ୍ଷଣକୁ ଆଧାର କରିକି ପ୍ରାର୍ଥୀ ବଛାଯାଏ।
ବହୁତ ଭାବିକି ଚିନ୍ତା କରିକି ପ୍ରତ୍ୟେକ ବିଧାନସଭାକୁ ପ୍ରାର୍ଥୀ ଦିଆଯାଏ ଆଉ ସେଥିପାଇଁ ପର୍ଯ୍ୟାୟକ୍ରମେ ସର୍ବେକ୍ଷଣର ରିପୋର୍ଟକୁ ଦେଖିକି କରାଯାଏ। ସେଣ୍ଟ୍ରାଲ ଇଲେକ୍ସନ କମିଟି ବାରମ୍ବାର ସର୍ଭେ କରାଉଛନ୍ତି, ସର୍ବେକ୍ଷଣ କରାଉଛନ୍ତି ଆଉ ତାପରେ ଠିକ ଭାବରେ ନିଷ୍ପତ୍ତି ନେଉଛନ୍ତି। ଆଉ ସେଥିପାଇଁ ପର୍ଯ୍ୟାୟକ୍ରମେ ସବୁ ଜାଗାରେ ପ୍ରାର୍ଥୀ ଘୋଷଣା କରାହେଇଛି। ବେଗୁନିଆ ଅଞ୍ଚଳରେ ବି ଭଲ ପ୍ରାର୍ଥୀ ଦିଆଯିବ। ମୋତେ ଲାଗୁଛି ଆଜିକାଲି ଭିତରେ ଯେଉଁ ଖବର ମୋତେ ମିଳିଛି, ସେଣ୍ଟ୍ରାଲ ଇଲେକ୍ସନ କମିଟି ନିଷ୍ପତ୍ତି ନେଉଛନ୍ତି ଆଉ ଘୋଷିତ କରିଦେବେ।
ମ୍ୟାଡ଼ାମ, ଆଜି କଣ୍ଟାବାଞ୍ଜି ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ମୁଖ୍ୟମନ୍ତ୍ରୀ।
ମ୍ୟାଡ଼ାମ, ଆଜି ଅମିତ ଶାହ ଜାତୀୟ।
କଣ୍ଟାବାଞ୍ଜିର ଏଥର ଭାଗ୍ୟ ବଦଳିବ, ଦାଦନ କମିବ?
ବହୁତ ଭଲ ପ୍ରଶ୍ନ କଲେ। ହିଞ୍ଜିଳିରୁ ବିଧାନସଭାରେ ଲଗାତାର ଆଦରଣୀୟ ମୁଖ୍ୟମନ୍ତ୍ରୀ ବିଧାନସଭାର ଏମଏଲଏ ହେଇଛନ୍ତି, ବିଧାନସଭାରେ ଏମଏଲଏ ହିସାବରେ କାମ କରିଛନ୍ତି। କିନ୍ତୁ ଆପଣମାନେ ସମସ୍ତେ ଜାଣିକି ରଖିଥାନ୍ତୁ ଯେ ସୁରତରେ ହଜାର ହଜାର ଓଡ଼ିଆମାନେ ହିଞ୍ଜିଳିରୁ ହିଁ ଆସୁଛନ୍ତି। 23 ବର୍ଷ ହଜାର ହଜାର ଲୋକମାନେ, ଆମର ପିଲାମାନେ, ଆମର ଲୋକ ମୁରିବାହାଲ ହଉ, କଣ୍ଟାବାଞ୍ଜି ହଉ, ବଙ୍ଗୋମୁଣ୍ଡା ହଉ, ହିଞ୍ଜିଳି ହଉ, ଯାଇଛନ୍ତି ସୁରତକୁ, ଯାଇଛନ୍ତି ତିରୁପୁରକୁ, ଯାଇଛନ୍ତି ହାଇଦ୍ରାବାଦର ଇଟା ଭାଟିକୁ। ବହୁତ ଦୁଃଖର କଥା, ବର୍ତ୍ତମାନ କଣ୍ଟାବାଞ୍ଜି ଯାଉଛନ୍ତି। ଆଜ୍ଞା, ମୁଁ ଗୋଟେ ବୁଝିପାରୁନି। ମୁଁ ଗତକାଲି ବି ପ୍ରେସ୍ ମିଟ୍ରେ କହିଛି, ଏବେ ବି ବହୁତ ଜୋର ଦେଇକି କହିବି ଯେ ମାର୍ଚ୍ଚ 2020 ଠାରୁ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଯାହାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନ ଭାବ ରହିଛି, ସେକ୍ରେଟେରିଏଟ୍ ପ୍ରାୟତଃ ଯାଇନାହାନ୍ତି। ବହୁତ ବେଶୀ ବୁଲାବୁଲି କରୁଥିବାର ବି ଆମେ ଦେଖିନୁ। ଏଇ ଖରାରେ ତାଙ୍କର ଦେହ ଅବସ୍ଥାକୁ ଦେଖିକି କହୁଛି, କଣ୍ଟାବାଞ୍ଜିରୁ ବି ତାଙ୍କୁ ଠିଆ କରାହେଇଛି, ଦି ଦିଟା ଜାଗାରୁ ଠିଆ କରାହେଇଛି। ମୋତେ ଲାଗୁଛି ସାନ ବାବୁ ବ୍ୟାକଡୋର୍ ଏଣ୍ଟ୍ରି ପାଇଁ ଚେଷ୍ଟା କରୁଛନ୍ତି, ଆଉ କିଛି କାରଣ ହିଁ ନାହିଁ। କିନ୍ତୁ କଥା ହେଉଛି, ଯଦି ହିଞ୍ଜିଳିର ଭାଗ୍ୟ ବଦଳି ନାହିଁ, ଯଦି ଏବେ ବି ହଜାର ହଜାର ଲୋକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ତାହେଲେ କଣ୍ଟାବାଞ୍ଜିରୁ ଯେଉଁମାନେ ଯାଉଛନ୍ତି ସେମାନେ କ'ଣ ବନ୍ଦ ହେଇଯିବେ? 23 ବର୍ଷ ହେଲାନି ଆମେ ସେଇ କଥା ଦେଖୁଛୁ।